ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପ୍ରୟାସକୁ ସ୍ୱାଗତ। ଆଜି ନବମ କ୍ଲାସ୍ ପିଲାମାନଙ୍କର ସାଂସ୍କ୍ରିଟ ଥିଲା। ମୁଁ ଆଶା କରୁଛି ପରୀକ୍ଷା ବହୁତ ଭଲ ହେଇଥିବ, କାରଣ କୋଶ୍ଚିନ୍ ବହୁତ ଇଜି ଥିଲା। ଚାଲନ୍ତୁ, ଆଜିର ଏ ଭିଡ଼ିଓରେ ଆମେ ତୁମମାନଙ୍କର ଯାହା କୋଶ୍ଚିନ୍ ଆସିଥିଲା ତା'ର ସଠିକ୍ ଉତ୍ତର ଆମେ ଡିସ୍କସନ୍ କରିବା। ତେଣୁ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ରୁହ। ଯେଉଁମାନେ ଆମ ଏଇ ଶିକ୍ଷା ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲରେ ଫାଷ୍ଟ ଟାଇମ୍ ଅଛନ୍ତି, ତୁମମାନଙ୍କର ପରୀକ୍ଷା ପ୍ରିପାରେସନ୍ ହେଉ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଉ ଏବଂ ଏଜୁକେସନାଲ୍ ଲାଟେଷ୍ଟ ଅପଡ଼େଟ୍ସ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆମ ଭିଡ଼ିଓ ଯଦି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ରହୁଛି, ନିଶ୍ଚିତ ଭାବେ ଗୋଟେ ଲାଇକ୍ କରନ୍ତୁ। ଦେଖିନିଅ ପିଲାମାନେ, ଏଇ କପିରାଇଟ୍ ଓସ୍ତାର କୋଶ୍ଚିନ୍ ରହୁଛି, ତୃତୀୟ ଭାଷା ସଂସ୍କୃତ, କ୍ଲାସ୍ 9। ତ ଚାଲ ଆମେ 1 ନମ୍ବରଠୁ ସଠିକ୍ ଉତ୍ତର ଡିସ୍କସନ୍ କରିବା। ଏଠି ଯାହା ବି ଉତ୍ତର ତୁମମାନଙ୍କୁ ଦିଆଯାଉଛି, ସବୁ ହେଉଛି ସଠିକ୍ ଆନ୍ସର୍। ତୁମେମାନେ ଚେକ୍ କରିପାରିବ, କାରଣ ସଂସ୍କୃତ ଶିକ୍ଷକଙ୍କର ସହଯୋଗରେ ଏ ଆନ୍ସର୍ ସବୁ ପ୍ରସ୍ତୁତ କରାଯାଇଛି। ତ ପିଲାମାନେ, ତୁମେ କେତେ ମାର୍କ ରଖୁଛ ନିଶ୍ଚିତ ଭାବେ ଆମକୁ କମେଣ୍ଟ ବକ୍ସରେ ଲେଖିବ। ଆଉ ମୁଁ ଏଇଟା ପଢ଼ିକି ତୁମକୁ ଉତ୍ତର କହୁଛି। ପଢ଼ିବା ସମୟରେ ଟିକେ ଯଦି କେଉଁଠି ଭୁଲଭାଲ ହୁଏ, କ୍ଲିଅର୍ କରିନେବ, କାରଣ ସଂସ୍କୃତ ମୋର ପଢ଼ିବା ଏତେ ଭଲ ହୁଏନି। ତ 1 ନମ୍ବର ଦେଖିନିଅ, ମୁନି ବାଲକମ୍ କରେ ଗୃତ୍ୱା କୁତ୍ର ଅନୟତ୍। ତାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଆଶ୍ରମମ୍। 2 ନମ୍ବର ଦେଖ କ'ଣ ଅଛି, ମୃଗ କାମ୍ପେ ତସ୍ୱୋପରି ସ୍ୱସ୍ତಂ ଭବାମି। ତାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, କ୍ଷିପ୍ତ୍ୱା, ଅପସନ୍ ବି କ୍ଷିପ୍ତ୍ୱା। 3 ନମ୍ବର ଦେଖିନିଅ, କେ ସର୍ବତ୍ର ପୂଜ୍ୟନ୍ତେ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଗୁଣା, ଗୁଣା ସର୍ବତ୍ର ପୂଜ୍ୟତେ। 4 ନମ୍ବର ଦେଖ, ସତ୍ୟମ ଇତି ବିଷୟସ୍ୟ କ ଲେଖକ। ତ ତାର ରାଇଟ୍ ଆନ୍ସର୍ ହେଉଛି ତୁମମାନଙ୍କର 4 ନମ୍ବର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, କେଶବଚନ୍ଦ୍ର ଦାସ। 5 ନମ୍ବର ଦେଖିନିଅ, ସିଂହସ୍ୟ କେନ ତୃପ୍ତି ଭବତି। ତ 5 ନମ୍ବର ରାଇଟ୍ ଆନ୍ସର୍ ହେଉଛି ତୁମମାନଙ୍କର ଅପସନ୍ ଏ, ଏକନ ମୃଗେଣ। 6 ନମ୍ବର ଦେଖିନିଅ, 6 ନମ୍ବର କ'ଣ ଅଛି ନା, କୀଦୃଶ ଭାସୁ କ'ଣ ଭାସୁସ୍କ ପ୍ରାହ। ତ ରାଇଟ୍ ଆନ୍ସର୍ ହେଉଛି ତୁମମାନଙ୍କର ଅପସନ୍ ବି। ତାପରେ 7 ନମ୍ବର ଦେଖିବା, ଶଶକଃ କୂପମଧ୍ୟେ ଆତ୍ମନ୍ କି ଦୃଷ୍ଟବାନ। ତ ତାର ରାଇଟ୍ ଆନ୍ସର୍ ହେଉଛି, 7 ନମ୍ବର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ପ୍ରତିବିମ୍ବ। ତାପରେ 8 ନମ୍ବର ଦେଖିନିଅ କ'ଣ ଅଛି, କିମ୍ ଦୃଷ୍ଟବା ଜନା ପ୍ରସନ୍ନା ଅଭବନ୍। 8 ନମ୍ବର ରାଇଟ୍ ଆନ୍ସର୍ ତୁମମାନଙ୍କର ଅପସନ୍ ଡି, ନିର୍ମଲ ଜଲମ। ତାପରେ 9 ନମ୍ବର ଦେଖିନିଅ। 9 ନମ୍ବର, ସୃଷ୍ଟେ ଧର୍ମ, ସୃଷ୍ଟିରୁ ହେଲା ଧର୍ମ, କହରୁ କ'ଣ ହେବ? ରାଇଟ୍ ଆନ୍ସର୍ ତୁମମାନଙ୍କର ହେଉଛି ଅପସନ୍ ଏ, ସମତାର କ୍ଷଣମ, ଅପସନ୍ ଏ। 10 ନମ୍ବର ଦେଖିନିଅ, ଜନାନାମ ସେବାମ କରୋତି ଇତି ଉକ୍ତବାନ। ତାର ରାଇଟ୍ ଆନ୍ସର୍ ହେଉଛି ତୁମମାନଙ୍କର ଅପସନ୍ ବି, କାକଃ। 11 ନମ୍ବର ଦେଖିନିଅ, କୋପାବିଷ୍ଟ ସିଂହ ଶଶଙ୍କମ କି ସମ୍ବୋଧିତବାନ। ତ 11 ନମ୍ବର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଶଶକାଧମ। ତାପରେ ଦେଖିନିଅ 12 ନମ୍ବର ଦେଖିନିଅ, 12 ନମ୍ବର କ'ଣ ଅଛି? ତ ପିଲାମାନେ ଦେଖିନିଅ, ମୁଁ ଡାଇରେକ୍ଟ ଉତ୍ତର ତୁମମାନଙ୍କୁ ପଢ଼ିକି କହିଦେଉଛି। 12 ନମ୍ବର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ। 12 ନମ୍ବର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଅସ୍ମାକମ୍। 13 ନମ୍ବର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, କୂପଃ। ଏଇଟା ହେଉଛି 14 ନମ୍ବର ରାଇଟ୍ ଆନ୍ସର୍ ହେଉଛି କୂପଃ। 13 ନମ୍ବର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ମଧୁରମ। 15 ନମ୍ବର ରାଇଟ୍ ଆନ୍ସର୍ ହେଉଛି, 15 ନମ୍ବର ରାଇଟ୍ ଆନ୍ସର୍ ହେଉଛି ତୁମମାନଙ୍କର ଅପସନ୍ ସି, ନିକୃଷ୍ଟ ଜୀବିନମ୍। ତାପରେ 16 ନମ୍ବର, 16 ନମ୍ବର ଦେଖିନିଅ। 16 ନମ୍ବର ରାଇଟ୍ ଆନ୍ସର୍ ହେଉଛି ତୁମମାନଙ୍କର ଅପସନ୍ ଡି, ସଜ୍ଜନା। ତାପରେ ଦେଖିନିଅ 17 ନମ୍ବର। 17 ନମ୍ବର ରାଇଟ୍ ଆନ୍ସର୍ ତୁମମାନଙ୍କର ହେଉଛି ଅପସନ୍ ବି ପରମନ୍ଦିରମ। 18 ନମ୍ବର, ରାଜା କସ୍ୟ ବଲମ। 18 ନମ୍ବର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଦୁର୍ଲଭସ୍ୟ। ତାପରେ ଦେଖିନିଅ 19 ନମ୍ବର, କିମ୍ ବିହାୟ ସ୍ନାନମ ଅଚରେତ୍। ତ 19 ନମ୍ବର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ସହସ୍ରମ। ତାପରେ ଦେଖିନିଅ 20 ନମ୍ବର, ଶୁଶ୍ରୂଷା କେଶମ ବଲମ। 20 ନମ୍ବର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ସ୍ତ୍ରୀଣାମ।
ତାପରେ 21 ନମ୍ବର ଦେଖିନିଅ, ଏକତ୍ର ମହାବସ୍ଥାନମ କର୍ତ୍ତବ୍ୟମ। 21 ନମ୍ବର ରାଇଟ୍ ଆନ୍ସର୍ ହେଉଛି ତୁମମାନଙ୍କର ଅପସନ୍ ସି, ଶାନ୍ତି କାମିଭି। ତାପରେ 22 ନମ୍ବର ଦେଖି, 22 ନମ୍ବର ଦେଖିନିଅ, ସାଧବ କିମ୍ ଇଚ୍ଛନ୍ତି? ରାଇଟ୍ ଆନ୍ସର୍ ହେଉଛି ଶାନ୍ତିମ୍, ସାଧବମ୍ ଶାନ୍ତିମ୍ ଇଚ୍ଛନ୍ତି। 23 ନମ୍ବର, କେ ପରୋପକାରାୟ ଫଲାନ୍ତି? ତ 23 ନମ୍ବର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ବୃକ୍ଷା। 24 ନମ୍ବର ଦେଖ, 24 ନମ୍ବର ହେଉଛି ପେଡ଼ତେ ୟତ୍ର ତିଷ୍ଠନ୍ତି ତତ୍ର ଡ୍ୟାସ୍ ସହାୟକ। 24 ନମ୍ବର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଦେବଃ। 25 ନମ୍ବର ଦେଖ, ମୌନିନ କହ ନାସ୍ତି? ତ 25 ନମ୍ବର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, କଲହ। ତାପରେ ଦେଖିନେବା 26 ନମ୍ବର। 26 ନମ୍ବର ଦେଖିନିଅ, ଚ ବର୍ଣ୍ଣମ ଉଚ୍ଚାରଣମ ସ୍ଥାନମ କିମ୍? ତାହେଲେ 26 ନମ୍ବର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ତାଲୁ। ଚ ତ ଚ ବର୍ଣ୍ଣଟା ତାଲୁରେ ଉଚ୍ଚାରଣ ହୁଏ ଚ। ତାପରେ 27 ନମ୍ବର, 27 ନମ୍ବର, ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣମ କବି କତିଭି ଭାଗୁମ ଏଟା ବିଭକ୍ତା। ତାର ବିଭକ୍ତାଟା କ'ଣ ରହୁଛି ତୁମମାନଙ୍କର? 27 ନମ୍ବର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି। ତାପରେ 28 ନମ୍ବର, ନରାନାମ ଶୁଦ୍ଧ ରୂପମ, ନରାନାମ ତାର ଶୁଦ୍ଧ ରୂପ କ'ଣ? 28 ନମ୍ବର ରାଇଟ୍ ଆନ୍ସର୍ ହେଉଛି ତୁମମାନଙ୍କର ଅପସନ୍ ଏ, ନରାଣାମ। ତାର ଶୁଦ୍ଧ ରୂପ ହେଉଛି ନରାଣାମ। ତାପରେ 29 ନମ୍ବର ଦେଖିନିଅ, ଭବାନ ଇତି ପଦସ୍ୟ କହ ପୁରୁଷ? ଏହାର ପୁରୁଷ କ'ଣ? ଭବାନର ପୁରୁଷ କ'ଣ? 29 ନମ୍ବର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ପ୍ରଥମ ପୁରୁଷ। 30 ନମ୍ବର ଦେଖ, ଶୁଦ୍ଧମ ଶବ୍ଦମ ନିତ୍ୟମ, ଏଇଟା ଶୁଦ୍ଧ ଶବ୍ଦଟା ଲେଖିବା, ବିଷମେ ସମୟ ରାମ ସ୍ମରଣୀୟ। ତ 30 ନମ୍ବର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ବିଷମେ। ତାପରେ 31 ନମ୍ବର ଦେଖିନିଅ, ମତି ତୃତୀୟା ଏକବଚନମ। ତାପରେ ଦେଖିନେବା 31 ନମ୍ବର ରାଇଟ୍ ଆନ୍ସର୍ ହେଉଛି ତୁମମାନଙ୍କର ଅପସନ୍ ବି, ମତ୍ୟା। 32 ନମ୍ବର, ନଦୀ ହେଉଛି ପଞ୍ଚମୀ ଏକବଚନମ କ'ଣ ହେବ? 32 ନମ୍ବର ରାଇଟ୍ ଆନ୍ସର୍ ହେଉଛି ତୁମମାନଙ୍କର ଅପସନ୍ ଡି। 33 ନମ୍ବର, ଗୁଣିନ ଚତୁର୍ଥୀ ଏକବଚନମ କ'ଣ ହେବ? 33 ନମ୍ବର ରାଇଟ୍ ଆନ୍ସର୍ ତୁମମାନଙ୍କର ଅପସନ୍ ଏ, ଗୁଣିନେ। 34 ନମ୍ବର, 34 ନମ୍ବରର ତୁମମାନଙ୍କର ରାଇଟ୍ ଆନ୍ସର୍ ହେଉଛି ୟୁଷ୍ମାଭି। 35 ନମ୍ବର, ମୁନି ଷଷ୍ଠୀ ଏକବଚନମ। 35 ନମ୍ବର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ମୁନି। ନେକ୍ସଟ 36 ନମ୍ବର ଦେଖ, ସ୍ଥାଲଟ ପ୍ରଥମ ପୁରୁଷ ବହୁବଚନମ। ତ 36 ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ତିଷ୍ଠନ୍ତି। ନେକ୍ସଟ 37, 37, ବିଧିଲିଙ୍ଗ ମଧ୍ୟମ ପୁରୁଷ ଏକବଚନମ ଡ୍ୟାସ୍। 37 ନମ୍ବର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ନଏ। 38, ପଟ ଲୋଟ ଉତ୍ତମ ପୁରୁଷମ ଏକବଚନମ। 38 ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ପଠାନି। ତାପରେ ଦେଖିବା 39। 39 ଦେଖିନିଅ, ଦୃଶ୍ ଲୁଟ ଉତ୍ତମ ପୁରୁଷ ବହୁବଚନ। 39 ରାଇଟ୍ ଆନ୍ସର୍ ହେଉଛି ତୁମମାନଙ୍କର option A, sorry, option D। 40 ଦେଖିନିଅ, ଗମ୍ ଲନ୍ ପ୍ରଥମ ପୁରୁଷ ଦ୍ୱିବଚନ। 40 ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଅଗଚ୍ଛତମ୍। 41, 41ର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ନ ପ୍ଲସ୍ ଏବ। 42, 42 ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଷଟ୍ ପ୍ଲସ୍ ଏତେ। 43 ରାଇଟ୍ ଆନ୍ସର୍ ହେଉଛି ମମୋପରି, ଅପସନ୍ ଡି। ନେକ୍ସଟ ଦେଖିନିଅ 44 ନମ୍ବର, ପରିଷ୍କୃତି, option A right answer. 45 number right answer ହେଉଛି ଅପସନ୍ ବି, କଶ୍ଚିତ୍। ତାପରେ ଦେଖିନିଅ 46, 46 ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଦ୍ୱିତୀୟା। ନେକ୍ସଟ 47, 47 ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ତୃତୀୟା। 48, ଅପସନ୍ ଏ ରାଇଟ୍ ଆନ୍ସର୍ ପଞ୍ଚମୀ। 49ର ହେଉଛି ଆମ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ପଞ୍ଚମୀ। 50 ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ପ୍ରଥମା। ତ ପିଲାମାନେ, ବର୍ତ୍ତମାନ ମୁଁ 50ଟି MCQର କରେକ୍ଟ ଆନ୍ସର୍ ଡିସ୍କସନ୍ କଲି। ଯଦି କୌଣସି କୋଶ୍ଚିନ୍ରେ ଡାଉଟ୍ସ ଅଛି, ତୁମେମାନେ କମେଣ୍ଟ ବକ୍ସରେ ଲେଖିପାରିବ। ଆଉ କେତେ ମାର୍କ ରଖୁଛ ମଧ୍ୟ ତୁମେମାନେ କମେଣ୍ଟ ବକ୍ସରେ ଲେଖ। ଯାହା ବି ଆନ୍ସର୍ ଦିଆଯାଇଛି, ସବୁ ଆନ୍ସର୍ ଠିକ୍ ଅଛି। ଆମେ ଭଲ ଭାବରେ ସାଂସ୍କ୍ରିଟ ଟିଚରଙ୍କ ସହିତ ଡିସ୍କସନ୍ କରି ତୁମମାନଙ୍କୁ ଆନ୍ସର୍ ଦେଇଛୁ। ଇଏ ରହୁଛି ତୁମମାନଙ୍କର ଦ୍ୱିତୀୟ ପତ୍ର ରହୁଛି ତୁମମାନଙ୍କର। ଇଏ ରହୁଛି ସବଜେକ୍ଟିଭ, ରାଇଟ୍? ସବଜେକ୍ଟିଭ କୋଶ୍ଚିନ୍ ଗୁଡ଼ା ଦେଖିନିଅ, ତୁମମାନଙ୍କର ଆନୁଆଲ୍ ଏକ୍ଜାମ୍ ପାଇଁ କାମରେ ଆସିବ। କେଉଁ ଟାଇପ୍ କୋଶ୍ଚିନ୍ ଆସୁଛି। ଇଏ ରହୁଛି ତୁମମାନଙ୍କର ସବଜେକ୍ଟିଭ। ଇଏ ତୁମର ଅନୁଚ୍ଛେଦ ପଡ଼ିଥିଲା, ଇଏ ତୁମର ଟ୍ରାନ୍ସଲେସନ୍ ପଡ଼ିଥିଲା ସଂସ୍କୃତ ଭାଷାରେ ତୁମମାନଙ୍କୁ। ଦେଖିନିଅ, ଏ ଥିଲା ତୁମମାନଙ୍କର କୋଶ୍ଚିନ୍ ଆନ୍ସର୍। ଦେଖିନିଅନ୍ତୁ, ଇଏ ରହୁଛି ହିନ୍ଦୀର କୋଶ୍ଚିନ୍, କ୍ଲାସ୍ IX, copyright ଓସ୍ତା। ତ ଦେଖିନିଅ, ଭିଡ଼ିଓ ପ୍ରାୟ 11 ମିନିଟ୍ ପ୍ଲସ୍ ହେଇଗଲାଣି। ତ ଆମେ ହିନ୍ଦୀର ଯାହା ବି କୋଶ୍ଚିନ୍ ଆନ୍ସର୍ ଅଛି, ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବା। ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହ। ଇଏ ଦେଖିନିଅ, ଇଏ ରହୁଛି MCQ, ତୁମମାନଙ୍କର 50ଟି MCQ ରହୁଛି। ତା ସହିତ ଇଏ ରହୁଛି ତୁମମାନଙ୍କର ସବଜେକ୍ଟିଭ ରହୁଛି। ସବଜେକ୍ଟିଭ ଏସବୁ କୋଶ୍ଚିନ୍ ଆସିଛି, ଆପଣମାନେ ଦେଖି ନିଅନ୍ତୁ। ତ ନେକ୍ସଟ ଭିଡ଼ିଓରେ ମୁଁ ହିନ୍ଦୀ କୋଶ୍ଚିନ୍ର ସମସ୍ତ କୋଶ୍ଚିନ୍ର ଆନ୍ସର୍ କରି ପଠେଇବି, ଟ୍ରାନ୍ସଲେସନ୍ ମଧ୍ୟ ପଠେଇବି। ତ ପିଲାମାନେ, ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହ, କାରଣ ଏଇ ଶିକ୍ଷା ପ୍ରୟାସ ଚ୍ୟାନେଲ୍ ଜରିଆରେ ତୁମମାନଙ୍କୁ ସବୁ ପ୍ରକାର ପାଠପଢ଼ାରେ ସହଯୋଗ କରାଯିବ। ତୁମମାନଙ୍କର ଯାହା ବି ସ୍କୁଲ ସମ୍ପର୍କିତ ମେସେଜ୍ ଆସିବ, ଏଇ ଚ୍ୟାନେଲ୍ ମାଧ୍ୟମରେ ଦିଆଯିବ। ତେଣୁ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରହିବା ପାଇଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିନିଅନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓର ତୁମେ ନୋଟିଫିକେସନ୍ ପାଇଯାଇପାରିବ। ଯଦି ତୁମମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ନିଶ୍ଚିତ ଭାବେ ଗୋଟେ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ରହୁଛି, ତୁମମାନଙ୍କୁ ବହୁତ ବହୁତ ଆଶୀର୍ବାଦ। ଜୟ ଜଗନ୍ନାଥ।